ଆର୍ଥିକ ଦୁର୍ନୀତି ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ପିଏ ଏବଂ ବ୍ୟକ୍ତିଗତ ସଚିବ ଗିରଫ ହୋଇଛନ୍ତି ଏବଂ ଦେଶମୁଖଙ୍କୁ ସମନ ଜାରି ହୋଇଛି। 100 କୋଟି ଟଙ୍କା ଲାଞ୍ଚ ଭଳି ଆର୍ଥିକ ଦୁର୍ନୀତି ସହ ସମ୍ପୃକ୍ତ ରାଜନେତା ତଥା ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କର ଦୁଇ ଜଣ ସହଯୋଗୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିବା କଥା ଆଜି ସରକାରୀ ଅଧିକାରୀମାନେ କହିଛନ୍ତି। Prevention of Money Laundering Act ଅନୁଯାୟୀ ପ୍ରାୟ 9 ଘଣ୍ଟା ଜେରା କରିବା ପରେ ଦେଶମୁଖଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ପାଲାଣ୍ଡେ ଏବଂ ବ୍ୟକ୍ତିଗତ ସହଯୋଗୀ କୁନ୍ଦନ ସିନ୍ଧେଙ୍କୁ ଗିରଫ କରାଯାଇଛି। କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିର ମୁମ୍ବାଇସ୍ଥିତ ବଲାର୍ଡ ଇଷ୍ଟେଟ୍ରେ ଥିବା କାର୍ଯ୍ୟାଳୟରେ ଜେରା ବେଳେ ଦୁହେଁ ସହଯୋଗ କରିନଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଆଜି ସେମାନଙ୍କୁ ପିଏମ୍ଏଲ୍ଏର ସ୍ୱତନ୍ତ୍ର ଅଦାଲତରେ ହାଜର କରାଯିବ। ଏହାସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଅନିଲ ଦେଶମୁଖଙ୍କୁ ଆଜି 11ଟା ବେଳେ ହାଜର ହେବାକୁ ସମନ ଜାରି କରିଛନ୍ତି। କିନ୍ତୁ ଦେଶମୁଖ ଆସିନଥିଲେ, ଅଧିକା ସମୟ ମାଗିଥିଲେ। ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଶମୁଖଙ୍କ ଘରେ ଚଢ଼ାଉ କରିଥିଲା। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରାୟ 12 ଜଣ ବାର୍ ମାଲିକଙ୍କଠାରୁ ଅଳ୍ପ କିଛି ମାସ ତଳେ ପୂର୍ବତନ ସହକାରୀ ଇନ୍ସପେକ୍ଟର ସଚିନ ୱାଜେଙ୍କ ଦ୍ୱାରା 4 କୋଟି ଆଦାୟ ହୋଇଥିବା କଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀମାନେ ପ୍ରମାଣ ପାଇଛନ୍ତି। Bureau report, Odisha Bhaskar.